କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା? ଅପରାଜିତା ମ୍ୟାଡ଼ାମଙ୍କର ଅପାରଗତାର ପରିଚୟ ଆଜି ମିଳିଲା। ଏକାମ୍ର ବିଧାୟକ ମହୋଦୟ ଠେଙ୍ଗା ଧରି ଦଙ୍ଗା କରିବାକୁ ବାହାରିଥିଲେ, ବୋଧହୁଏ ଫୁର୍ସତ ମିଳିନି ଷ୍ଟେଟମେଣ୍ଟ ଦେବା ପାଇଁ। ଆଗକୁ ଦେଖିବେ, ପୋଲିସ କରିବ ବାଉନ୍ସର କାମ, ବାଉନ୍ସର କରିବେ ପୋଲିସ କାମ। କାଲିର ଘଟଣା ବହୁତ ଦୁର୍ଭାଗ୍ୟଜନକ ଘଟଣା। ମହାଶିବରାତ୍ରିରେ ମହାପ୍ରଭୁଙ୍କର ମହାଦୀପ ତଳେ ପଡ଼ିଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଆଜ୍ଞା। ପ୍ରଥମେ ମନକୁ ମାନେ ଆପଣ କାଲି ଘଟଣା ଟିକେ ଯେତିକି ଦେଖୁଛନ୍ତି, ଆପଣ ଦେଖିବେ ପୂର୍ବରୁ ରଥଯାତ୍ରା ସମୟରେ ବଡ଼ ଠାକୁର ତଳେ ପଡ଼ିଯିବା, ଆପଣ ତାପରେ ବି ଦେଖିଥିବେ ମହାପ୍ରଭୁଙ୍କୁ 3 ଦିନ ଧରି ଉପାସ, ମହାପ୍ରଭୁ ଲିଙ୍ଗରାଜକୁ 3 ଦିନ ଧରି ଉପାସ ରଖାଯାଇଥିଲା। ବୈଠକ ବସେଇବା ପାଇଁ ଘରେ ଲାଗିଯାଇଥିଲା 3 ଦିନରୁ ଉର୍ଦ୍ଧ୍ୱ ସମୟ। ତାପରେ ଆପଣ ଦେଖନ୍ତୁ, କାଲି ଯେମିତି ମହାଶିବରାତ୍ରିରେ ମହାଦୀପ ମହାପ୍ରଭୁଙ୍କର ତଳେ ପଡ଼ିଗଲା ଯିବା ପୂର୍ବରୁ। କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା ସେଇ ଓଡ଼ିଆ ଅସ୍ମିତା? ଆଜ୍ଞା ଦେଖନ୍ତୁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆପଣ ଖାଲି ସେତିକି ନୁହେଁ, ଆପଣ ଦେଖିବେ ଏତେ ବଡ଼ ଅଘଟଣ ଘଟିଗଲା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କର ଗୋଟେ ଷ୍ଟେଟମେଣ୍ଟ ଆମେ ଦେଖିବାକୁ ପାଇଲୁନି। ଖାଲି ସେତିକି ନୁହେଁ, ରାଜଧାନୀ ଛାତି ଉପରେ ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା, କିଟ୍ ଘଟଣା, ଭରତପୁର ଘଟଣା, ଅନେକ ଘଟଣା, 9 ମାସରେ ଅନେକ ବଡ଼ ବଡ଼ ଘଟଣା। ଅପରାଜିତା ମ୍ୟାଡ଼ାମଙ୍କର ଅପାରଗତାର ପରିଚୟ ଆଜି ମିଳିଲା। ଆପଣ ସେତିକି ନୁହେଁ, ଆପଣ ଖାଲି ତାକୁ ବି ଦେଖନ୍ତୁ। ଆପଣ ଆଜି ଯଦି ଦେଖିବେ, ସ୍ଥାନୀୟ ବିଧାୟକ, ଏକାମ୍ର ବିଧାୟକ ମହୋଦୟ ଠେଙ୍ଗା ଧରି ଦଙ୍ଗା କରିବାକୁ ବାହାରିଥିଲେ, ବୋଧହୁଏ ଫୁର୍ସତ ମିଳିନି ଷ୍ଟେଟମେଣ୍ଟ ଦେବା ପାଇଁ କି ମିଟିଂର ପୂର୍ବ ମିଟିଂ ଯେଉଁ ମିଟିଂ କରାଯିବାର ମାନେ ତାଙ୍କର ସମନ୍ୱୟ ରକ୍ଷା କରିବା କି ମିଟିଂକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବାର, ସେଥିରୁ ବୋଧେ ତାଙ୍କୁ ସମୟ ମିଳିନଥିଲା ଆଜ୍ଞା। ଯେତେବେଳେ ଅପରାଜିତା ମହୋଦୟା କେବଳ ଆପଣ ଦେଖିବେ ଏସବୁ ଘଟଣାକୁ, ବଡ଼ ବଡ଼ ଘଟଣାକୁ ଅଣଦେଖା କରି ମନ୍ଦିର ଭିତରେ ଉତ୍ସବରେ ବେକରେ ବାନା ବାନ୍ଧି ଶିବ ଶ୍ଲୋକ କରି ଭିଭିଆଇପି ଦର୍ଶନ କରାଯାଉଛି, ସେଥିପାଇଁ ଲୋକ ଭୋଟ ଦେଇନଥିଲେ ଆଜ୍ଞା। ଭୋଟ ସାଂସଦ ମହୋଦୟଙ୍କୁ ସେଥିପାଇଁ ମିଳିନଥିଲା, ମିଳିଥିଲା ଲୋକ ପ୍ରତିନିଧି ଲୋକଙ୍କ କାର୍ଯ୍ୟ ପାଇଁ। ଆଜି ଆମେ କୌଣସି କାର୍ଯ୍ୟକ୍ରମ ଦେଖିବାକୁ ତାଙ୍କର ପାଉନାହିଁ। ଖାଲି ଭୁବନେଶ୍ୱର ନୁହେଁ ଆଜ୍ଞା, ପୁରୀରେ, ପୁରୀ ଲୋକନାଥ ମନ୍ଦିରରେ ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। କାଲି ପୁରୀ ଲୋକନାଥ ମନ୍ଦିରରେ ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। ଏକ୍ଜାକ୍ଟଲି ମୁଁ ସେ କଥା କହୁଛି। ଆପଣ ଦେଖିଥିବେ କି କାଲି ଯେମିତି ପୁରୀ ମନ୍ଦିର ଭିତରେ ଲୋକଙ୍କ ସରକାର, ଲୋକଙ୍କ ସରକାର କହି କଥା କୁହା ସରକାର, ଆସିଥିବା ସରକାର ଲୋକଙ୍କ ସେବାରେ କୁଆଡ଼େ ନିଜକୁ ଉତ୍ସର୍ଗ କରିଦେଇଛି, ବରଂ ଭିଭିଆଇପି ଦର୍ଶନରେ ଲୋକଙ୍କ ସରକାର ନିଜକୁ ଉତ୍ସର୍ଗ କରିଦେଇଛି। ପୋଲିସ ପ୍ରଶାସନ ଭିଭିଆଇପି ଲୋକଙ୍କର ସେବାରେ ବ୍ୟସ୍ତ ଥିଲା, କିନ୍ତୁ ଭକ୍ତଙ୍କ ସେବା ପାଇଁ ବାଉନ୍ସର ଥିଲେ। ଆଗକୁ ଦେଖିବେ, ପୋଲିସ କରିବ ବାଉନ୍ସର କାମ, ବାଉନ୍ସର କରିବେ ପୋଲିସ କାମ। ଏ ହେଉଛି ପରିବର୍ତ୍ତନ ପରର ପରିବର୍ତ୍ତନ, ଯାହାକୁ ଆପଣମାନେ ଦେଖିଲେ, ଆପଣମାନେ ଦେଖୁଛନ୍ତି। ଆପଣମାନେ ଗୋଟେ ସ୍ପଷ୍ଟତା ଏପର୍ଯ୍ୟନ୍ତ ପାଇଲେଣି କି ପୁରୀ ଲୋକନାଥ ମନ୍ଦିରରେ ବାଉନ୍ସର ଥିଲେ କାହିଁକି? ମନ୍ଦିର ଭିତରେ ତାଙ୍କର କାର୍ଯ୍ୟକ୍ରମ କ'ଣ ଥିଲା? ତା ଉତ୍ତରରେ କଥା କୁହା ସରକାର ଦେଲାଣି? 24 ଘଣ୍ଟା ହେଇଯିବ, ଉତ୍ତର ମିଳିଲାଣି? କିଏ ନିୟୋଜିତ କରିଥିଲା, କାହିଁକି କରିଥିଲା? ଭକ୍ତଙ୍କୁ ନାଲି ଆଖି ବାଉନ୍ସର ମାନେ କାହିଁକି ଦେଖେଇଥିଲେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।